ସୂର୍ଯ୍ୟବଂଶୀ ଖୋଲିଲେ କଣ୍ଟାବାଞ୍ଜି ଓ ହିଞ୍ଜିଳିର ଗୁମର। ମୁଖ୍ୟମନ୍ତ୍ରୀ ଲଢୁଛନ୍ତି ଦୁଇଟି ଆସନରୁ, ହତାଶ ହେଲେଣି ବିରୋଧୀ। ଗୋଟିଏ ଆସନ ନବୀନ ବାବୁଙ୍କର, ଅନ୍ୟଟି ତାଙ୍କ ତାମିଲ ବନ୍ଧୁଙ୍କର। ପୁଣି ଓଡ଼ିଆ ଚାଟିବେ ତାମିଲ ବାସନ, ତାମିଲ କରିବେ 200 ବର୍ଷ ଶାସନ। ଷଡଙ୍ଗୀ ସୂର୍ଯ୍ୟବଂଶୀ ଦେଲେ ସାଂଘାତିକ ବୟାନ। ବିଜେଡି ସରକାରକୁ ଆସିଲେ ନିର୍ଦ୍ୱନ୍ଦ୍ୱରେ ଦାଦନ ସଂଖ୍ୟା ଆହୁରି ବଢିଯିବ, ଆଉ ବେଶୀ କିଛି ହେବନି, ଓଡ଼ିଶାବାସୀ ତାମିଲ ବାସନ ଚାଟିବାକୁ ବାଧ୍ୟ ହୋଇଯିବେ। ନବୀନ ବାବୁ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କ ଜିତିବା ମଧ୍ୟ ଏକ ପ୍ରକାର ସୁନିଶ୍ଚିତ। ଜିତିବା ପରେ ଗୋଟିଏ ଆସନ ନିଜ ପାଖରେ ରଖି ଅନ୍ୟଟି ତାଙ୍କର ତାମିଲ ବନ୍ଧୁଙ୍କୁ ଦେଇପାରନ୍ତି ବୋଲି ସାଂଘାତିକ ବୟାନ ଦେଇଛନ୍ତି ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡଙ୍ଗୀ।
ମୁଁ ଦେଖିଲି ସେଟା ଯେ ନବୀନ ବାବୁ, ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଆମକୁ ନବୀନ ବାବୁ ସ୍ୱାଧୀନତା ଦେଇଛନ୍ତି। ଇଏ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଆମ ଦୀର୍ଘ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଯେଉଁମାନେ ବଳିଦାନ ପାଇଛନ୍ତି, ଯେଉଁମାନେ ଅସଂଖ୍ୟ ନିର୍ଯାତନା ସହିଛନ୍ତି, ସେମାନଙ୍କୁ ଗୋଟେ ଘୋର ଅପମାନ। ଏତେ ଚାଟୁକାରିତା ମୋତେ ମଧୁବାବୁଙ୍କର କଥା ସ୍ମରଣ କରାଇଦେଇଛି। ତୁମନେ ଭାବିଛୁ ତୋଷାମୋଦ କରି ବଢ଼ାଇବୁ ଜାତି ମାନ, ତୋଷାମୋଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ଏମାନେ ତାଙ୍କ ଜୀବନରେ ଆଉ କିଛି ଶିଖିନାହାନ୍ତି, କେବଳ ତୋଷାମୋଦ କରିକି ଗୋଟେ ଟିକଟ କେମିତି ପାଇବେ। କିନ୍ତୁ ଓଡ଼ିଶାର ସ୍ୱାଭିମାନ ପ୍ରତି ଆଘାତ ଦେବାକୁ ଏମାନଙ୍କର କୌଣସି ଅଧିକାର ନାହିଁ। ମୋତେ ତ ସନ୍ଦେହ ହେଉଛି ଏବେ ନବୀନ ବାବୁ ଦୁଇଟା ସିଟ୍ରେ ଲଢ଼ୁଛନ୍ତି, ଗୋଟେ ସିଟ୍ ହୁଏତ ତାଙ୍କର ତାମିଲ ବନ୍ଧୁଙ୍କୁ ଦେଇପାରନ୍ତି, ସେଥିପାଇଁ ଲଢ଼ୁଥିବେ। ଓଡ଼ିଶାଟାକୁ ତାମିଲନାଡୁ ହାତରେ ବିକ୍ରି କରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଅନ୍ୟପଟେ ନିକଟରେ ବିଜେପିର ଏକ ମିଶ୍ରଣ ପର୍ବରେ ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବିଜେଡିକୁ ଟାର୍ଗେଟ କରି ଅନେକ କଟାକ୍ଷ କରିବା ସହିତ ସେ ମଧ୍ୟ ପ୍ରତାପ ଷଡଙ୍ଗୀଙ୍କ ଭଳି ସମାନ କଥା ଦୋହରାଇଛନ୍ତି।
ନବୀନ ବାବୁ ଦିଟା ଜାଗାରେ ଠିଆ ହେଲେ ଏଥର, ହିଞ୍ଜିଳିରୁ ଆଉ କଣ୍ଟାବାଞ୍ଜି। କାହିଁକି ଠିଆ ହେଲେ କିଏ କହିପାରିବ? ହାରିଯିବେ ନା? ମୁଖ୍ୟମନ୍ତ୍ରୀ ହାରିବେ କେମିତି? ଘୋଷଣା କରିଦେଲେ 5000 କୋଟି, 7000 କୋଟି, ମୁଖ୍ୟମନ୍ତ୍ରୀ କାହିଁ ହାରିବେ? ମୁଖ୍ୟମନ୍ତ୍ରୀ ହାରିବେ। ସିଏ ଗୋଟେ ଜିତିବେ ଆଉ ଗୋଟେ ଛାଡ଼ିବେ। ଯୋଉଠି ଛାଡ଼ିବେ ସେଠି ତାମିଲନାଡୁ ଲୋକକୁ ଆଣିକି ଠିଆ କରେଇକି ଓଡ଼ିଶାର ଶାସନ କ୍ଷମତା ଦେବେ। ଏଇଟା ହଉଛି ତାଙ୍କ ଭିତିରିଆ ଚକ୍ରାନ୍ତ। ଏ କଥା ଓଡ଼ିଶାବାସୀ ବୁଝିବାର ଆବଶ୍ୟକତା ଅଛି।
ତେବେ ଷଡଙ୍ଗୀ ସୂର୍ଯ୍ୟବଂଶୀଙ୍କର ଏଭଳି ସାଂଘାତିକ ବୟାନ ପରେ ସାଧାରଣ ଜନତା ଆତଙ୍କିତ ହୋଇଥିବା ବେଳେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ନବୀନଙ୍କ ତାମିଲ ବନ୍ଧୁଙ୍କ ହାତରେ ଯଦି ଓଡ଼ିଶାର ଶାସନଭାର ଟେକି ଦିଆଯାଏ, ହୁଏତ ଖୁବ୍ ଶୀଘ୍ର ଓଡ଼ିଶାର ଭୌଗୋଳିକ ମାନଚିତ୍ର ବଦଳି ତାମିଲନାଡୁରେ ପରିବର୍ତ୍ତିତ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ଏଥିସହିତ ଓଡ଼ିଶାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ପରିବର୍ତ୍ତେ ତାମିଲ ଆଚରଣ ବିଧି ଲାଗୁ ହୋଇପାରେ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଅନ୍ୟପଟେ ଓଡ଼ିଶାର ସାଧାରଣ ଲୋକ ତଥା ମାଳିକା ବିଶ୍ୱାସୀ ଲୋକେ କହୁଛନ୍ତି ଯେ ହୁଏତ ମାଳିକା ବଚନ ସତ ହେବ, ଓଡ଼ିଶାକୁ 200 ବର୍ଷ ତାମିଲ ଶାସନ କରିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,